କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆର 24ତମ ସଂସ୍କରଣ ପାଇଁ ଆଞ୍ଚଳିକ ଅଡିସନ୍ ଭୁବନେଶ୍ୱରରେ ଶେଷ ହୋଇଛି। କିଟ୍ କ୍ୟାମ୍ପସ୍ 17ରେ ହୋଇଥିବା ଅଡିସନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 13ରୁ 15 ବର୍ଷ ବୟସର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 22 ଏବଂ 23 ତାରିଖରେ ଏହାର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବ। ଏଥିରେ ଦେଶର ବିଭିନ୍ନ ସ୍ଥାନରେ ଅଡିସନରୁ ମନୋନୀତ ହୋଇଥିବା 30 ଜଣ ପ୍ରତିଯୋଗୀ ଯୋଗଦେବେ। ଆଜି ଭୁବନେଶ୍ୱର ଅଡିସନରେ ବିଚାରକ ଭାବରେ ଅଭିନେତ୍ରୀ ଜସ୍ମିନ ରଥ, ଅଭିନେତା ସନ୍ଦୀପ ମିଶ୍ର, କୋରିଓଗ୍ରାଫର ମନ୍ଦାକିନୀ ଜେନା, ଫ୍ୟାସନ୍ ଡିଜାଇନର ପ୍ରୀତମ ନାୟକ ଏବଂ ଫଟୋଗ୍ରାଫର ଅଖିଳ ରଞ୍ଜନ ଯୋଗ ଦେଇଥିବା ବେଳେ କୋର୍ କମିଟି ସଦସ୍ୟ ମଳୟ ମହାପାତ୍ର ଏବଂ ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କିଟ୍ ନନ୍ହି ପରୀ ବିଜେତାମାନଙ୍କ ପାଇଁ ମୋଟ 41,50,000 ଟଙ୍କାର ପୁରସ୍କାର ରଖାଯାଇଛି। ନନ୍ହି ପରୀ ଟାଇଟଲ ବିଜେତାଙ୍କୁ ନଗଦ 3 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଆକାରରେ ପ୍ରଦାନ କରାଯିବାକୁ ଥିବା ବେଳେ ସେ କିଟ୍ରେ ପାଠ ପଢ଼ିଲେ ତାଙ୍କର 100% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ ହେବ। ପ୍ରଥମ ରନର୍ସଅପ୍କୁ ନଗଦ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ଏବଂ ସେ କିଟ୍ରେ ପାଠ ପଢ଼ିଲେ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ କରାଯିବ। ଦ୍ୱିତୀୟ ରନର୍ସଅପ୍ ପାଇଁ 50,000 ଟଙ୍କା ନଗଦ ଅର୍ଥରାଶି ସହିତ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ପ୍ରଦାନ କରାଯିବ। ସେଭଳି ପ୍ରତିଯୋଗିତାର Miss Rapunzel, Miss Photogenic, Miss Selfie, ଫେସବୁକ୍ରେ ସର୍ବାଧିକ like, Miss Fashion Girl, Miss Whiz Kid, Miss Cinderella, Miss Urvashi, Miss Catwalk, Miss Monalisa ଏବଂ ମିସ୍ ଆକ୍ଟିଭ୍ ଆଦି ବର୍ଗରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥିବା ପ୍ରତିଯୋଗୀଙ୍କ ପାଇଁ ମଧ୍ୟ ଆର୍ଥିକ ପୁରସ୍କାର ବ୍ୟବସ୍ଥା ରହିଛି। 2001 ମସିହାରେ କେନ୍ଦୁଝରରୁ ଆରମ୍ଭ ହୋଇଥିବା କିଟ୍ ନନ୍ହି ପରୀ ପ୍ରତିଯୋଗିତା ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପୃଷ୍ଠପୋଷକତା ଏବଂ ପରାମର୍ଶ କ୍ରମେ ଏବେ ସମଗ୍ର ଦେଶରେ ବେଶ୍ ପ୍ରସିଦ୍ଧି ଲାଭ କରିଛି।
ମୋର ଡ୍ରିମ୍ କିଟ୍ ନନ୍ହି ପରୀକୁ ନେଇକି ଆରମ୍ଭ ହେଲା ଯେତେବେଳେ ମୁଁ ସାନ ଥିଲି, because ମୁଁ ମଡ଼େଲିଂ ଏରିଆରେ ବହୁ ଆଗ ସାନବେଳୁ ଅଛି ଏବଂ ଏଥିରେ ଗୋଟେ ନୂଆ ଜୋସ୍ରେ ଗୋଟେ ନୂଆ ଟ୍ରାଏ କରିବା ପାଇଁ ମୁଁ ଆସିଛି ଏଇଠିକି। ଏବଂ ମୁଁ ମଧ୍ୟ ଆଶା କରୁଛି କି ମୋର କିଟ୍ ନନ୍ହି ପରୀରେ ଜର୍ଣ୍ଣି ଯେଉଁଟା ଯେତିକି ବି ରହିବ, ବହୁତ ସୁନ୍ଦର ରହିବ। ଏଇଠି ମୁଁ ଡିସ୍କ୍ୱାଲିଫାଏ ହେଇଯାଏ କିମ୍ବା ମୁଁ ଆଗକୁ ଯାଏ, ଦୁଇଟାକ ପାଇଁ ମୁଁ ବହୁତ ଖୁସି ହେବି, କାରଣ ମୁଁ କିଛି ନା କିଛି ଶିଖିଲି। କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ ସେଥିପାଇଁ ମୁଁ ଆପିୟର କରିଛି, କାହିଁକିନା ମୋର ଗୋଟେ ଡ୍ରିମ୍ ଅଛି ମିସ୍ ୱାର୍ଲଡ଼ ହେବାକୁ ଏବଂ ମିସ୍ ୱାର୍ଲଡ଼ ହେବା ପାଇଁ ଆଗେ ମିସ୍ ଇଣ୍ଡିଆ ହେବାକୁ ପଡ଼ିବ। ତ ତା ପାଇଁ ଗୋଟେ ଏକ୍ସପିରିଏନ୍ସ କଲେକ୍ଟ କରିବା ପାଇଁ ଆଉ to see the world more clearly, ସେଥିପାଇଁ ମୁଁ କିଟ୍ ନନ୍ହି ପରୀ ଅଡ଼ିସନ୍ସ ଦେଉଛି।
Kit Nanhi Pari is a very great platform for this. କାହିଁକି ନା it's a step to step into the stardom and ବହୁତ ହି ହେଲ୍ପ କରୁଛି, because ମୁଁ ଚାହୁଁଛି କି କିଟ୍ ନନ୍ହି ପରୀ ୱିନ୍ କରିକି ମୁଁ ମୋର ନିଜର ଷ୍ଟଡ଼ିର ଯାହା ବି ଏକ୍ସପେନ୍ସେସ୍ ଅଛି, ମୁଁ ନିଜେ ମୋର ସେଇଟା ହ୍ୟାଣ୍ଡେଲ୍ କରିବି, and I want to always be independent. So Kit Nanhi Pari is a very very great platform and ସମସ୍ତଙ୍କୁ ହେଲ୍ପ କରିବ ତାଙ୍କର ପର୍ସନାଲିଟି ଇମ୍ପ୍ରୁଭ୍ କରିବା ପାଇଁ।
ମୁଁ ବହୁତ ବହୁତ ବଡ଼ ଧନ୍ୟବାଦ କରିବାକୁ ଚାହିଁବି କିଟ୍ ନନ୍ହି ପରୀକୁ। ସବୁ ବର୍ଷ ଏମିତି ଆମ ଓଡ଼ିଶାର ନୂଆ ନୂଆ ପ୍ରତିଭା ଗୋଟେ ବଡ଼ ପ୍ଲାଟଫର୍ମ ମିଳିଛି, ଯେଉଁଟାକି ନିଜକୁ ସେ ପ୍ରୁଭ୍ କରିପାରିବେ। ଆଉ ଇଭେନ୍ ଇ କିଟ୍ ନନ୍ହି ପରୀ ବହୁତ ଓଡ଼ିଶାକୁ ଭଲ ଭଲ ଟ୍ୟାଲେଣ୍ଟ ଦେଇଛି, ଜଷ୍ଟ ଲାଇକ୍ ଭୂମିକା, ହିରୋଇନ୍, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଆକ୍ଟିଂ ଜଣେ ଆକ୍ଟ୍ରେସ୍ ହିସାବରେ ପରିଚିତ। ଆଉ ଚିରାଶ୍ରୀ ଆଣ୍ଡ ବହୁତ ଗୁଡ଼ିଏ ମଡ଼େଲ୍ସ ଏଇଠି ପୁରା ନିଜକୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ଆଣ୍ଡ ଡାନ୍ସର ହିସାବରେ ବି ପୁରା କରିଛନ୍ତି ନିଜକୁ ପ୍ରୁଭ୍। ତେଣୁ ମୁଁ ଚାହୁଁଛି କି ଏତେ ସୁନ୍ଦର ପ୍ଲାଟଫର୍ମ ସମସ୍ତଙ୍କ ଝିଅଙ୍କର, ଆମର ଓଡ଼ିଶାର ଯେତିକ କୁନି ଝିଅମାନେ ଆସିକି ଏଇଠି ପରଫର୍ମ କରନ୍ତୁ ଆଣ୍ଡ ତାଙ୍କୁ ଗୋଟେ ଷ୍ଟେପ୍ ଥାଏ ନା, ଗୋଟେ ନିହାତି ଭାବେ ପ୍ଲାଟଫର୍ମ ଯେଉଁଟାକି ଆଗକୁ ସକ୍ସେସ୍ ତରଫରୁ ତାଙ୍କୁ ଯିବାକୁ ଗୋଟେ ୱେ ଦରକାର।
ନିଜ ଭଉଣୀକୁ ଏଥିରେ ପାର୍ଟିସିପେଟ୍ କରିବାକୁ ମାନେ ମୋଟିଭେଟ୍ କରିଛି, because ଏଇ ପ୍ଲାଟଫର୍ମଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ଚାନ୍ସ ଦିଏ ଝିଅମାନଙ୍କୁ, ଯେଉଁମାନଙ୍କୁ ନିଜ କନଫିଡେନ୍ସରେ କାମ କରିବାର ଥାଏ କି ନିଜର କେଉଁ ବି ଆସ୍ପେକ୍ଟରେ କାମ କରିବାର ଥାଏ। ଏଇଟା ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ ଆପଣ ଗ୍ରୋ କରିବେ ପର୍ସନାଲ୍ ଲେଭେଲରେ ଆଉ ମେଣ୍ଟାଲ୍ ଲେଭେଲରେ, ଇଣ୍ଟେଲେକ୍ଚୁଆଲ୍ ଲେଭେଲରେ, ଆଉ ଆପଣ ନିଜ ଟ୍ୟାଲେଣ୍ଟକୁ ଦେଖାଇ ପାରିବେ। ତ ମୁଁ ବହୁତ ହି ଖୁସି ମାନେ ନିଜକୁ ମାନେ କି ମୁଁ ଓଡ଼ିଶାର ଝିଅ, ଆଜ୍ ଏମିତିଆ ଗୋଟେ ପ୍ଲାଟଫର୍ମ ଖାଲି ଓଡ଼ିଶାରେ ହିଁ ହୁଏ ଆଉ ଏଇଟା ପ୍ରୋଭାଇଡ଼ କରାହୁଏ, ଯେଉଁଠି ସବୁ ହୋଲ୍ ଓଭର୍ ଇଣ୍ଡିଆରୁ ଝିଅମାନେ ଆସନ୍ତି ଆଉ ନିଜ ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରନ୍ତି।